ମା ମାନଙ୍କୁ କହିଥିଲି, ମା କେତେ ଜାଗାରେ ଆପଣ ମାନେ ସିନ୍ଦୁର ଲଗାଉଛନ୍ତି ଦେଖି ଟିକେ କହିଲେ ମୋ ମା ମାନେ କହିବ ମା।
ଯେ ହାତ
ଆଉ ତମେ ତ ଝିଅ, ମୁଁ ତ ଝିଅ, ଆଉ ମତେ କହିବା ପାଇଁ କଣ ଲାଜ କରିବେ?
ଆରେ ତମେ ଝିଅକୁ ମୁଁ ବି ଜଣେ ଝିଅ।
ମୋ ମାଟା ପରା। ବସ୍। ମା ଦେଖି କହିଲ କେତେ ଜାଗାରେ ସିନ୍ଦୁର ଲଗାଉଛ? ଏ ତ ଅନେକ ଦିନର ମଞ୍ଚ ନା, ସବୁ ତ ଜାଣିଥିବେ ମୋର ମା ମାନେ, ଫଟ ଫଟ କିନା କହିବେ। ହଁ।
ର ମା କହ।
ଆଁ, 5 ଜାଗାରେ। ହଁ ମା ଲୋ, ଆପଣଙ୍କର ତ ସ୍ୱାମୀ ହେଲେ ଜଣେ, ଆପଣ କାହିଁ 5 ଜାଗାରେ ସିନ୍ଦୁର ଲଗାଇଲେ? 5 ସ୍ୱାମୀ, ତାହେଲେ କାହିଁକି 5 ଜାଗାରେ ସିନ୍ଦୁର ଲଗାଇଲେ?
ସତ କଥା।
ପରିଡ଼ା ହବ, ଟିକେ ଠିଆ ହବ।
I am stand up.
ମୁଁ ତମ ଘରକୁ ଯାଇଥିଲି 4 ଦିନ ତଳେ।
କାହା ଘରକୁ?
ତମରି ଘରକୁ।
ହଁ।
ମୁଁ ପଚାରିଲି, ଭାଉଜ, ଆଉ ଭାଇ ଯୋଉ ପାଲାକୁ ଯାଉଛନ୍ତି ସବୁଦିନ, ତମକୁ ତ ଭାଇ ସବୁଦିନ ଭଲ ପାଆନ୍ତି, ତମେ ଜାଣିଛ।
ଆଉ ମୁଁ ତାର ଏକମାତ୍ର ସ୍ୱାମୀ।
କଣ?
ମାନେ ମୋ ସ୍ତ୍ରୀର।
ଇଏ କହିଲେ ମୁଁ ଏକମାତ୍ର ଗୋଟିଏ ସ୍ୱାମୀ, ମାନିବା ପାଇଁ ପଡିବ। ମ ତମ ଘରୁ 4 ଦିନ ତଳେ ଯାଇଥିଲି, ବେଡ ଉପରେ ଆଉ ଜଣେ ସ୍ୱାମୀ ବସିଛନ୍ତି, ସ୍ତ୍ରୀ ପାଖରେ କହୁଛ ମୁଁ ଗୋଟିଏ ସ୍ୱାମୀ। ଆରେ କଣ? ଆରେ କଣ ହେଲା କହ, କଣ ହେଲା?
ମତେ ଆଜି ପର୍ଯ୍ୟନ୍ତ କାହିଁ କହୁନଥିଲ ଦିଦି?
ହଁ।
ଯଦି ତମେ ଆମ ଘରୁ ଗଲ, ମୁଁ ଘରେ ନାହିଁ ମୋ ସ୍ତ୍ରୀ ପାଖେ ଆଉ ଗୋଟେ ସ୍ୱାମୀ ଥିଲା।
ହଁ, ନା, ଆରେ ତମେ ଜାଣିଥିବ ବୋଲି ମୁଁ ଜାଣିଛି ନା ଆଉ।
ତମେ କହିବ କାଲି ତାକୁ ତା ବାପା ଘରକୁ ଛାଡ଼ିଦେବି। ଆରେ ମୁଁ ଆଡେ ପାଲାକୁ ଆଉଛି, ସେ ଆଉ ଗୋଟେ ସ୍ୱାମୀ ପାଖକୁ ଯାଉଛି।
ହଁ।
ଏ ଭଗବାନ, ମରିଯା ଠିକ।
ଆରେ ମୋର ପରା ସ୍ୱାମୀ ଅଛନ୍ତି।
ତମେ ପରା ନୋ ମ୍ୟାରେଜ।
ନୋ ମ୍ୟାରେଜ ହେଲେ କଣ ମୋ ସ୍ୱାମୀ ନାହାନ୍ତି?
I love you.
ଅପଦାର୍ଥ।
ପରିଡ଼ା ବାବୁ। ଆରେ ତାହେଲେ ସେ ସ୍ୱାମୀ କିଏ ସେ ଟିକେ ଚିହ୍ନିବା।
ଦେଖିବା।
ଇଏ ବାପା, ଭାଇ, ମା, ଭଉଣୀ ଯେତେ ଜଣ ବସୁଛନ୍ତି ସମସ୍ତଙ୍କର ସ୍ୱାମୀ ଅଛନ୍ତି ନା ମୋର ଏକା?
ନା, ସମସ୍ତଙ୍କର ସ୍ୱାମୀ ଅଛନ୍ତି।
କହିଛି। ହଁ, ତାହେଲେ ସେ ସ୍ୱାମୀ କିଏ ସେ?
ଏଇଠି ସ୍ୱାମୀ ଅଛନ୍ତି।
ଏଇଟା ଶୁଣ, ବାପାଙ୍କର ସ୍ୱାମୀ ଅଛନ୍ତି, ମାଙ୍କର ସ୍ୱାମୀ ଅଛନ୍ତି, ଆଉ ପିଲାମାନଙ୍କର ସ୍ୱାମୀ ଅଛନ୍ତି, ଆଉ ମୋର ଏକା କେମିତି ହବ?
ଏଇଠି ଅଛନ୍ତି ସେ ଭାଇ।
ଏକଇ ସ୍ୱାମୀ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ? ଆରେ କଣ
ସ୍ୱାମୀ କି?
ମା ଗଲେ, ବାପା ଗଲେ, ଭାଇ ଗଲେ, ଭଉଣୀ ଗଲେ, ଗରୁଡଙ୍କ ପଛରେ ଥାଇ ସମସ୍ତେ ଡାକିଲେ ମା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ। ମା ଲୋ, ମୁଁ ଜଗନ୍ନାଥ ନିକଟରୁ ଆସିଛି ପାଲା ପରିବେଷଣ କରିବା ପାଇଁ। ଆପଣଙ୍କ ନିକଟସ୍ଥରେ ଅଛନ୍ତି ଛତିଆ ବଟରେ ଜଗନ୍ନାଥ। ଆରେ ମାଳିକାରେ ଲେଖା ଜଗନ୍ନାଥ ଆସିବେ ନା?
ତା ନା କାହିଁ ଛତିଆ ବଟ ହେଲା କହିପାରିବ?
କଣ ହେଲା?
ତା ନା କାହିଁ ଛତିଆ ବଟ?
କାହିଁକି?
ତେମେ ମତେ ବୁଝେଇବ।
ଆରେ କଣ?
ଯେତେବେଳେ ପ୍ରଭୁ ଆସିଲେ,
ହଁ,
ସେଇଠି ରହିଲେ, କିଏ ତାକୁ ଜାଣିଛି?
ନା।
ତମକୁ କିଏ ଚିହ୍ନିବ?
ଆଉ ମତେ କାହିଁକି ଚିହ୍ନିବ?
ନାଇଁ, ତମକୁ ନ, ସେ ପ୍ରଭୁଙ୍କୁ।
ହଁ।
ସେଇ ଛତିଆ ବଟରେ ଆସି କଣ କଲେ? ଗୋଟେ ବର ଡାଳ ଭାଙ୍ଗିଲେ।
ହଁ।
ବର ଡାଳଟାକୁ ଦାନ୍ତ ଘଷିଲେ, ଜିଭ ଚିରିଲେ, ତା ଛତିଆ ସେଇଠି ପକେଇଲେ।
ହଁ, ତେଣୁ ତା ନାଁ ହେଲା ଆମ ବୁଦ୍ଧିଟା ମାନିବା ପାଇଁ ପଡିବ।
ଛତିଆ ବଟ।
ବୁଦ୍ଧି ମାମୁର।
ଶାସ୍ତ୍ର।
ମୁଁ ପଢିଛି।
ପରିଡ଼ା ବାବୁ, ମା ମୋର କହିଲେ 5ଟି ଜାଗା ସିନ୍ଦୁର ଲଗାଉଛି। ମୁଁ କହିଲି ମା ଲୋ, ତମର ତ ସ୍ୱାମୀ ହଉଛନ୍ତି ଜଣେ, ତମେ କାହିଁକି 5ଟା ଜାଗାରେ ସିନ୍ଦୁର ଲଗାଉଛ?
ଗୋଟିଏ
5 ସ୍ୱାମୀ କି? କାଲି ଠାରୁ ମା ସିନ୍ଦୁର ଲଗାଇବ 6 ଜାଗାରେ, ଆଉ 5 ଜାଗାରେ ଲଗାଇବେନି।
ନା ନା।
6 ଜାଗାରେ କୋଉଠି କୋଉଠି?
ପ୍ରମୋସନ।
1ରେ ସିନ୍ଥି, 2ରେ ତ୍ରିକୁଟ, 3ରେ କଣ୍ଠ, ଚତୁର୍ଥ ନମ୍ବର ବାମ ହସ୍ତ ଶଙ୍ଖା, ପଞ୍ଚମ ନମ୍ବର ଡାହାଣ ହସ୍ତ ଶଙ୍ଖା, ଷଷ୍ଠ ହେଲା କର୍ଣ୍ଣ।
ବାବା,
କେତେ ଜାଗାରେ?
6 ଜାଗାରେ।
ଆମ ବୁଢୀ 7ରେ ଲଗାଉଛି।
ହଁ, ତମ ବୁଢୀ
ତମର ବଢୁଛି ଆଉ।
ଆମର ବଢିବ।
ଯେ କାହା କାହା ପାଇଁ ଲଗାଇବା?
ଆସୁ।
ପ୍ରଥମ ସିନ୍ଦୁର ସିନ୍ଥିରେ ଲଗାଇବା ସ୍ୱାମୀଙ୍କ ପାଇଁ।
ବଢିଆ।
ମନେ ରଖ ମା, ସ୍ୱାମୀଙ୍କ ପାଇଁ ଲଗେଇବ।
ଇଏ କାରଣ ହଉଛି ପୋଲିସ ଭ୍ୟାନ ନାଲି ସଂକେତ, ଡେଞ୍ଜର ଲାଇଟ। ଯେଉଁ ମା ମାନେ ସିନ୍ଦୁର ଲଗେଇ ରାସ୍ତା ଉପରେ ଚାଲିଯିବେ, ଅନ୍ୟ ଆଡୁ ଯଦି ନା କୌଣସି ପ୍ରକାର ପୁରୁଷକୁ ଆସନ୍ତି ନାଇଁ ମା, ଠିକ ନା ନାଇଁ? ତାହେଲେ ମା ମାନଙ୍କୁ ଦେଖି।
ସାଇଡ ହେଇଯିବେ।
କହେ ପାଖେ ଯାରେ ସ୍ୱାଇଁ ଘର ବୋହୁ ଆଉଛି, ପରିଡ଼ାର ବୋହୁ ଆଉଛି, ପାଖେ ଯା, ବାଟ କ୍ଲିୟର।
ଦ୍ୱିତୀୟ ନମ୍ବର ସିନ୍ଦୁର ହେଲା କଣ ନା ତ୍ରିକୁଟ।
ଅଧା ଯାଏ
ଆଉ ସେ କଥା କହିବି, ଆଉ କହିଦେବି। ଯୋଉ ମା ମାନେ ମୋର ସିନ୍ଦୁର ଲଗାଉଛନ୍ତି ସ୍ୱାମୀଙ୍କ ପାଇଁ ସିନ୍ଥିରେ, କାଇଁ ଅଧା ଯାଏ ଲଗାଉଛନ୍ତି, ପୁରା ଲଗେଇଲେ ହବନି?
ନା, ତାର ନିୟମ ଅଛି।
କାଇଁ କଣ ସେ ନିୟମଟା କହିଲ?
ଅଧା ଯାଏ ସିନ୍ଦୁର ଲଗେଇବା କାମ କାରଣ।
ଆରେ ମୁଁ କହିଲି ଅଧା ଯାଏ କାଇଁ ମା ମାନେ ଲଗାଉଛନ୍ତି, ଏଟା ପୁରା ଲଗେଇଲେ କଣ ଅସୁବିଧା?
ଆଉ କାହା ଘର କଥା କହିଲେ କିଏ ଖରାପ ଭାବିବ।
ଆଉ ତମ ଘର କଥା କଣ
ମୋ ସ୍ତ୍ରୀ ଅଧା ଯାଏ ସିନ୍ଦୁର ଲଗଉଛି, ମତେ ମୁଣ୍ଡିଆ ମାରୁଛି, ବେଗ ଧରୁଛି। ମୁଁ କହୁଛି ଆଜ୍ଞା ଯାଉଛି ନା ତୁ ଯା।
କହୁଛନ୍ତି ତୁ ଯା। ଆଉ ଭାରି ଭକ୍ତି ସ୍ତ୍ରୀର।
ଏ ନାରୀକି ସମ୍ମାନ ଦେଇଛି ବୋଲି ଆଜି ଉପୁଡୁଛି।
ହେ।
ଇଲୋ ମା, ଏମିତି ଯିବୁ, ଏମିତି ଯିବୁ, ଦିନେ ଗଲା ବେଳକୁ ବସି କାନ୍ଦୁଛି।
ହଁ,
କହିଲା ଦିନରେ ପାଲା କରି ଘରକୁ ଆଉଛ, ଇଆଡେ ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲାଣି, ବୁଢୀ ସିନ୍ଦୁର ଲଗଉଛି, ମତେ କଥା କହିଲାନି।
ହଁ,
ମୁଁ କହିଲି କାହିଁ ସିନ୍ଦୁର ଲଗଉଛୁ?
ନା
କହି କଥା କହିଲେ ଗୋଇଠା ପକେଇଛି।
ସେ କଣ କହିଲେ?
ମୁଁ କହିଲି କାହିଁ ଅଧା ଯାଇ ସିନ୍ଦୁର ଲଗଉଛୁ? ନା ତୁ ଅଧାରୁ ମରିବୁ।
ହଁ, କହିଲେ କଣ ନା ତୁ ଅଧାରୁ ମରିବୁ ବୋଲି ମୁଁ ଅଧା ଯାଏ ସିନ୍ଦୁର ଲଗାଉଛି, ତାଙ୍କ ସ୍ତ୍ରୀ କହିଲେ। ଆଉ ମାନିବା ପାଇଁ ବୁଦ୍ଧିଟାକୁ ପଡିବ। ସମସ୍ତ ମା ମାନେ କାହିଁକି ଅଧା ଯାଏ ସିନ୍ଦୁର ଲଗାଉଛନ୍ତି ନା ସ୍ୱାମୀ ମାନେ ଥାଉ ଥାଉ ଆମ୍ଭେ ମାନେ କେମିତି ଅଧାରୁ ମୃତ୍ୟୁବରଣ କରିବ ଅସୁଲକ୍ଷଣୀୟ ଯିବୁ, ସେଥି ସକାଶେ ସମସ୍ତ ମା ମାନେ ମୋର ଅଧା ଯାଏ ସିନ୍ଦୁର ଲଗାଉଛନ୍ତି ସିନ୍ଥିରେ। ଦ୍ୱିତୀୟ ନମ୍ବର ସିନ୍ଦୁର ହେଲା ତ୍ରିକୁଟ। କାହା ପାଇଁ ଲଗାଇବା?
କାହା ପାଇଁକା?
ମା ଲକ୍ଷ୍ମୀଙ୍କ ପାଇଁ।
ଲକ୍ଷ୍ମୀଙ୍କ ପାଇଁକା।
ଲଗେଇବା ବେଳେ କଣ କହିବା? ହେ ମା ଲକ୍ଷ୍ମୀ, ତମରି ନାମରେ ସିନ୍ଦୁରଟିକୁ ମୁଁ ଆଜି ତ୍ରିକୁଟ ଧାରଣ କରୁଛି। ପ୍ରଭୁ ଜଗନ୍ନାଥ ନିକଟରେ ତମରି ସିନ୍ଦୁର ଯେପରି ଦାଉ ଦାଉ ହୋଇ ଜଳୁଛି, ମୋ ସିନ୍ଦୁରଟି ସେପରି ଦାଉ ଦାଉ ହୋଇ ଜଳୁଥାଉ ରେ।
ଆରେ ବାବା,
ତୃତୀୟ ନମ୍ବର ସିନ୍ଦୁର ହେଲା କଣ୍ଠ।
ବାବା, କାହିଁକି ଲଗେଇବା?
କାହା ପାଇଁ ଲଗାଇବା? ମା ସରସ୍ୱତୀ ବାଗ୍ବାଦିନୀ ବୀଣାପାଣିଙ୍କ ପାଇଁ
ବଢିଆ।
କଣ କହିକି ଲଗେଇବ?
ଲଗେଇବା। କଣ କହିବା? ହେ ମା ସରସ୍ୱତୀ, ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ଦିଅ, ଭଲରେ ଜଡ଼ିଏ କଣ୍ଠକୁ ଖାଇବା ପାଇଁ ମିଳୁ, ଶାଶୁ ଶ୍ୱଶୁର ବଡମାନଙ୍କ ନିକଟରେ ବଚନଟି ମଧୁରମୟ ହେଉ।
ହଉ, ଯେମିତି ଶାଶୁ ଶ୍ୱଶୁର ନଣନ୍ଦ ଦେଢ଼ଶୁର ଏମାନଙ୍କୁ ଯେମିତି ମୁଁ କାମୁଡି ଖାଇଛି।
ଆରେ ଚତୁର୍ଥ ନମ୍ବର ସିନ୍ଦୁର ହେଲା ବାମ ହସ୍ତ ଶଙ୍ଖା।
ବାବା,
ପଞ୍ଚମ ନମ୍ବର ସିନ୍ଦୁର ହେଲା ଡାହାଣ ହସ୍ତ ଶଙ୍ଖା। କାହା ପାଇଁ ଲଗାଇବା?
କାହା ପାଇଁକା?
ଶାଶୁ ଶ୍ୱଶୁରକୁ ପୂଜୁଥିବ ନୀତି ଗୃହର ଦେବତା ଭଳି। ଆରେ ଶାଶୁ ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଏ ମା ସବୁ ଶୁଣିକିରି ଯାଉତା ନହେଲେ
କହିଲେ ବାମ ହସ୍ତ ଶଙ୍ଖାରେ ମା ଲୋ ସିନ୍ଦୁର ଲଗାଇବା ଶାଶୁଙ୍କ ପାଇଁ, ଡାହାଣ ହସ୍ତ ଶଙ୍ଖାରେ ସିନ୍ଦୁର ଲଗାଇବା ଶ୍ୱଶୁରଙ୍କ ପାଇଁ।
ହଁ, ବଢିଆ।
କାହିଁକି ନା ସେମାନେ ହେଲେ ଘରର ଦେବାଦେବୀ।
ବାପ ମା।
ଆଜିକାଲି କିଏ ମାନୁଛି? ଆପଣ ମାନେ ଟିକେ ବିଚାର କରିଲେ, ଏ ମା ଇଏ ଟିଭି ବାପା ସିରିଏଲ ସବୁ ବାହାରିଲା, ଆଉ ଟିଭିରେ ସବୁ ସିରିଏଲ ଦଉଛି, ଆପଣ ମାନେ ସିରିଏଲ ସବୁ ଦେଖୁଥିବେ।
ହଁ ହଁ ହଁ
ମା ଦେଖୁଛନ୍ତି ନା ନାଇଁ?
ହଁ,
ପଛରେ ମୋର ମା ମାନେ ବସିଛନ୍ତି। ମା ଲୋ, ଏ କେତେ କଣ ସିରିଏଲ ଦଉଛି। ଏ ସିରିଏଲ ଯୋଉମାନେ ଦେଖୁଛନ୍ତି ଘର ଭିତରେ ସବୁ ଗଣ୍ଡଗୋଳ ଲାଗୁଛି।
ହଁ ହଁ,
ଏ କାହା ସ୍ୱାମୀର ଚାରୋଟି ସ୍ତ୍ରୀ, କୋଉ ସ୍ତ୍ରୀର ଦିଟା ସ୍ୱାମୀ, ହଉଛି ନା ନାଇଁ?
ହଉଛି ତ ଆଉ।
ନା ପାଲା ସାହିତ୍ୟ ସଂସ୍କୃତିକୁ ଯଦି ଆପଣମାନେ ଦେଖିବେ, ପ୍ରବଚନ ଯଦି ଶୁଣିବେ, ନିଶ୍ଚିତ ଭାବରେ ମା ନୀତି ଶିକ୍ଷା ପାଇବେ।
ବାବା,
ର ପରିଡ଼ା ବାବୁ, ମୁଁ କାହିଁକି ଏ କଥା କହିଲି?
ଆଜ୍ଞା କାହିଁକି?
ମା ବସିଛନ୍ତି, ମା କହିଲେ କିଏ?
ଶାଶୁ ଶାଶୁ
ଶାଶୁ। ବୋହୂ ବସିଛନ୍ତି କୋଉଠି?
କୋଉଠି?
ଟିଭି ସିରିଆଲ ପାଖରେ।
ହଁ,
ଏଇ ସମୟରେ ଟିକେ ଶାଶୁ ଡାକିଦେଲେ ବୋହୂକୁ, ବୋହୂ ଲୋ ଟିକେ ଚା କପେ ନେଇ ଆସିବ।
ଭଲ
ହାଡ଼ିଦାସ ହାଡ଼ିଦାସ ମାଳିକାରେ ଲେଖିଲେ, ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କରୁଛି ଶାସନ।
ହଁ, କେମିତିକା?
ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ଧୋଉଛନ୍ତି ବୋହୂ ପାଲଟା। ଆଗେ ବୋହୂ ଥିଲେ ଶାଶୁ ସେପାରେ, ଏବେ ଚଢିଲେଣି ଶାଶୁ ମଥାରେ। ବୋହୂ ପଲଙ୍କେ କରିଛି ଶୟନ, ଶାଶୁ ମାଜିଲେଣି ବାସି ବାସନ। ଶାଶୁ କହିଦେଲେ ପଦେ ଆକଟି, ବୋହୂ ଚାହିଁଲେଣି ଆଖି ତରାଟି। ଆଉ ହଉଛି ନା ନାଇଁ ମା?
ହଁ, ଆଉ ଟିକେ ଚାଲ।
ହଉଛି ନା ନାଇଁ? ଆଜିକାଲି କଥା ତ ଆପଣମାନେ ଜାଣୁଥିବେ, କଳିଯୁଗ କଥା। ହଁ, ଶାଶୁଙ୍କ ପାଇଁ ଶ୍ୱଶୁରଙ୍କ ପାଇଁ ସିନ୍ଦୁର ଲଗାଇବେ ବାମ ହସ୍ତ ଶଙ୍ଖାରେ ଶାଶୁଙ୍କ ପାଇଁ, ଡାହାଣ ହସ୍ତ ଶଙ୍ଖାରେ ଲଗେଇ ଶ୍ୱଶୁରଙ୍କ ପାଇଁ, କାରଣ ସେମାନେ ହେଲେ ଘରର ଦେବାଦେବୀ।
ହଁ, ଶାଶୁ ଡାଣ
ଦେବା ଦେବୀ।
6 ନମ୍ବର ସିନ୍ଦୁର ହେଲା କର୍ଣ୍ଣ।
କର୍ଣ୍ଣ
କର୍ଣ୍ଣରେ କାହା ପାଇଁ ଲଗାଇବା?
କର୍ଣ୍ଣଗୁରୁଙ୍କ ପାଇଁ।
କର୍ଣ୍ଣଗୁରୁ।
ଯୋଉ ମା ମାନେ ବେଦୀ ଉପରେ ବସି ବିବାହ ହଉଛନ୍ତି, ସେଇ ମା ମାନେ କେବଳ କର୍ଣ୍ଣଗୁରୁଙ୍କ ପାଇଁ ମା ଦୀକ୍ଷା ନେଇଥିବେ ଆପଣ, ତେଣୁକରି ସେ ଦୀକ୍ଷିତରେ ଆପଣ ମାନେ ଲଗାଇବେ।
ଭଗବାନ,
ଗରିଡା ଯୋଉ ମା ମାନେ ସିନ୍ଦୁର ଲଗାଉଛନ୍ତି ସେମାନେ ସମସ୍ତେ ହେଲେ ବିଧବା। ଆରେ ତାହେଲେ ମୁଁ କାହିଁକି ଏ କଥା କହିଲି?
କାହିଁକି କଲେ?
ଯୋଉ ମା ମାନେ ଲଗାଉଛନ୍ତି ସେମାନେ ବିଧବା ସିନ୍ଦୁର। ସମସ୍ତ ମା ମାନେ ନୀତି ନିୟମ ଭାବେ ପାଳନ କରୁଛନ୍ତି, ହଁ ନା ନାଇଁ?
ଗୁରୁବାର ସଂକ୍ରାନ୍ତି,
ଗୁରୁବାର ହଉ କିମ୍ବା ସଂକ୍ରାନ୍ତି ହଉ, ଜାଗର ତ ଆଗକୁ ଆସୁଛି। ମା ମାନେ ପୁଷ୍କରିଣୀ ହଉ ବା ନଈ ହଉ ବା ବାଥରୁମ ହଉ ଗଲେ ସମସ୍ତେ ସ୍ନାନ କରିବା ପାଇଁ, ଶୌଚ ହେବା ପାଇଁ ଗଲା ସମୟରେ ସମସ୍ତ ମା ମାନେ ସାମ୍ପ ସାବୁନ ଲଗାଇଲେ ମୁଣ୍ଡରେ।
କିଏ ସାବୁନ ନେଲା, କିଏ କୁଟା ମେତାଟା ନେଲା।
ଆଚ୍ଛା ଯାହା ହଉ, ସିନ୍ତିରେ ଲାଗିଥିବା ସିନ୍ଦୁରକୁ ତାକୁ ଲୁଗାର କାନି ପଣତଟିକୁ ଆଣି ତାକୁ ଛଡାଇ ଦେଲେ।
ଯାଦୁ ଛଡି
ସେଇ ମାଟି ମୋର ହେଲା କଣ ରେ?
ଆରେ ବିଧବା ହେଲା, ଗାଁ ବାଲା ସେନେ କିଏ ମଲେ ପୋଛିନ୍ତି, ସେ ମନକୁ ମନ ପୋଛି ସିନ୍ଦୁର ବସିଲା।
ବାପା ଠିକ ନା ଭୁଲ କହିଲି?
ନାଇଁ ସତ। ଆଉ
ନା ବିଧବା ହେଲା ନା ନାଇଁ? ଆରେ ମୁଁ କହିଲି ମା ମାନେ ସିନ୍ଦୁରକୁ ପୋଛି ଦେଲେ ହେଲେ ବିଧବା, ତାହେଲେ ସଧବା କାହାକୁ କହିବା?
କାହାକୁ କହିବା?
ସ୍ୱାମୀଙ୍କର ଡାହାଣ ପାଦର ବୃଦ୍ଧଙ୍ଗୁଷ୍ଠିରେ ସିନ୍ଦୁରକୁ ଯଦି ସଂକେତ ରଖିଦେ ସ୍ନାନ କରିବା ପାଇଁ ଯିବେ, ତାକୁ କହିବା ସଧବା ନାରୀରେ ହେ।
ଏ ରହିଥା, ମୁଁ ଏଇନା ତମ ହାତରେ ପାଲା କରି ଆଇଛି।
କଣ? ହଁ, ପାଲା କରି ଆସିଲଣି 3 ଦିନ ହେଲାଣି।
ଏ ନାନୀ ପାଖରେ ବସିଥା, ଅପାକୁ ବୁଝଉଥା।
ହଁ
ମୁଁ ତମ ସାଥିରେ ପାଲାକୁ ଆଇଛି।
ହଁ
ମୋ ସ୍ତ୍ରୀ ସକାଳୁ ଉଠିବ, ଯେତେବେଳେ ସାବୁନ ଧରି ଗାଧେଇବାକୁ ଯିବ, ମୁଁ ତ ଘରେ ନାହିଁ, ସିନ୍ଦୁର କୋଉଠି ପୋଛିବା?
ହଁ,
ଧରିଛି ଗଣ୍ଠି ଆଉ।
ଗଣ୍ଠିଟାକୁ ବୁଝିଲେ ସିନା ହବ।
ନାଇଁ ନାଇଁ,
ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେଣୁକରି ଏଇ ସମୟରେ କହିଲେ ସିନ୍ଦୁରଟିକୁ କେଉଁଠି ପୋଛି ଦେଇଗଲେ ତାକୁ କହିବା ସଧବା ନାରୀ।
ଆଜ୍ଞା।
ସମସ୍ତ ମା ମାନେ ମୋର ଅନୁରୋଧ, ଯଦି ସ୍ୱାମୀ ମାନେ ପାଖରେ ନାହାନ୍ତି, ଏରୁଣ୍ଡି ବନ୍ଧରେ ଅଛନ୍ତି ମା ଲକ୍ଷ୍ମୀ, ସେଠାରେ ଯଦି ସିନ୍ଦୁରକୁ ନେଇ ସଂକେତ ରଖିଦେଇ ସ୍ନାନ କରିବା ପାଇଁ ଯିବା, ତାହେଲେ ତାକୁ କହିବା ସଧବା ନାରୀରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।